୬ ଦିନରେ ପହଞ୍ଚିଛି ମାଲକାନଗିରି ଜିଲ୍ଲା ଅମଲା ସଂଘର ଆନ୍ଦୋଳନ। ଗତ ୧ ତାରିଖ ଠାରୁ ସମୂହ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ ୩୬୫ ଜଣ ଅମଲା କର୍ମଚାରୀ। ଗତ ୫ ଦିନ ଧରି କଲମ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ଅମଲା ସଂଘ ଆଜି ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଅମଲା ସଂଘ ଆଜି ସେଠାରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଶତାଧିକ ଅମଲା କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଏ ଧାରଣା ଶିବିରରେ ରକ୍ତଦାନ କରୁଛନ୍ତି। ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ଦରମା ନିର୍ଦ୍ଧାରଣ କରିବା ଦାବିରେ ଧାରଣା ଦେଇଛି ଅମଲା ସଂଘ। ମୂଳ ଦରମା ୯,୩୦୦ ଟଙ୍କା କରିବା ସହ ଗ୍ରେଡ୍ ପେ ୪,୨୦୦ ଓ ଲେଭେଲ ୯ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି ବୋଲି ଅମଲା ସଂଘ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଅମଲାମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ରଞ୍ଜିତ ସାହା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ଯେ ଦାବି ପୂରଣ ହେବା ଯାଏଁ ଏଭଳି ଆନ୍ଦୋଳନ ଚାଲିବ ନା ସେମିତି କିଛି ବିଚାର ବିମର୍ଶ କରାଯିବ, ତାପରେ ସେମାନେ କାର୍ଯ୍ୟରେ ଯୋଗ ଦେବେ?
ମନୋଜ, ଦେଖନ୍ତୁ, ଯେଉଁ ମାଲକାନଗିରି ଜିଲ୍ଲା ଅମଲା ସଂଘର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଦେଖନ୍ତୁ, ତାଙ୍କର ଆନ୍ଦୋଳନ ତ କଣ୍ଟିନ୍ୟୁ ରହିଛି, କିନ୍ତୁ ଆଜି ଦେଖନ୍ତୁ ସେମାନେ ଯେଉଁ ଆନ୍ଦୋଳନକୁ ଏକ ଅଭିନବ ରୂପରେ ସେମାନେ ଯେଉଁ ପାଳନ କରୁଛନ୍ତି। ମୋ ପଛପଟେ ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ, ରକ୍ତଦାନ ଶିବିର ସେମାନେ ଆୟୋଜନ କରିଛନ୍ତି। ଯେଉଁ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟରେ ଯେଉଁମାନେ ଆହତ ରହିଛନ୍ତି ରୋଗୀଙ୍କୁ, ସେ ରୋଗୀଙ୍କୁ ଯେଉଁ ରକ୍ତ ଦେବା ପାଇଁ ସେମାନେ ମନସ୍ଥିର କରିଛନ୍ତି ଏବଂ ପାଖାପାଖି 100 ୟୁନିଟ୍ ରକ୍ତ ସେମାନେ ଆଜି ସଂଗ୍ରହ କରିବା ପାଇଁ ମନସ୍ଥିର କରିଛନ୍ତି। ଏଇ ଯେଉଁ ଅମଲା ସଂଘ ଏଠାରୁ ଯେଉଁ ସେମାନେ ରକ୍ତ ଦେବେ ଏବଂ ଏହି ରକ୍ତ ସିଧାସଳଖ ଭୁବନେଶ୍ୱର ଏବଂ କଟକ ଯିବ ଏବଂ ସେଠି ପହଞ୍ଚିବା ପରେ ସେଠି ଯେଉଁ ଅସୁସ୍ଥମାନେ ଅଛନ୍ତି ସେମାନଙ୍କୁ ଏହି ରକ୍ତ ଦିଆଯିବ। ତେବେ କାହିଁକି ଏପରି ଅଭିନବ ଉପାୟ ସେମାନେ ଅବଲମ୍ବନ କରିଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ମନୋଜ ଆଜ୍ଞା, କହିବେ କି ଆପଣଙ୍କର ଆନ୍ଦୋଳନ ଚାଲିଛି, 365 ଜଣ ଯେଉଁ ଅମଲା ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି, କାଲି ଆଜି କାହିଁକି ଏଭଳିଆ ଯେଉଁ ଅଭିନବ ଉପାୟ ଧାରଣ କରିଛନ୍ତି?
ଆମର ଗୋଟିଏ ମାତ୍ର ଦାବି 4200 ଗ୍ରେଡ୍ ପେ ପାଇଁ ଆମେ ଆନ୍ଦୋଳନ ସାମୂହିକ ଛୁଟି ରହିଛୁ। ଗତ 1/6/2023 ଠାରୁ ସାମୂହିକ ଛୁଟି ରହିଛୁ ଏବଂ ଯେଉଁ ୟା ମଧ୍ୟରେ ଯେଉଁ ବାଲେଶ୍ୱରରେ ଆପଣଙ୍କର ବାହାନଗା ରେଲୱେ ଷ୍ଟେସନରେ ଯେଉଁ ଟ୍ରେନ୍ ଟ୍ରାଜେଡି ହେଲା, ସେ ଟ୍ରାଜେଡିରେ ବହୁତ ଆହତ ଯେଉଁ 1200 ଆହତ ଅଛନ୍ତି, ତାଙ୍କର ଯେଉଁ ଚିକିତ୍ସା ହେଉଛି, ସେ ଚିକିତ୍ସା ନିମନ୍ତେ ରକ୍ତର ଅଭାବ। ମାଲକାନଗିରି ଜିଲ୍ଲା ଶାଖା ତରଫରୁ ଆମେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମର 30 ୟୁନିଟ୍ ରକ୍ତ କଲେକ୍ସନ ହୋଇସାରିଲାଣି ଏବଂ ଆହୁରି ଆମେ ଲକ୍ଷ୍ୟ ରଖିଛୁ 50 ୟୁନିଟ୍ ରକ୍ତ କଲେକ୍ସନ ହେବା ପାଇଁ। ତା ସହିତ ଆମେ ସିଏମ୍ଆର୍ଏଫ୍ର ରିଲିଫ ଫଣ୍ଡକୁ ମଧ୍ୟ କିଛି ଚାନ୍ଦା ଆଦାୟ କରୁଛୁ, ଯେଉଁଟାକି ଆମେ ଦେବୁ ଆସୁ ଚିକିତ୍ସା କରିବା ପାଇଁ ଆହତମାନଙ୍କର।
ନିଶ୍ଚିତ ଭାବରେ ମନୋଜ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ପାଇଁ ଏଠି ରକ୍ତ ସଂଗ୍ରହ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯାଇଥିଲୁ, ସେଠି ସବୁ ଅଫିସ ପୁରା ଖାଁ ଖାଁ ରହିଛି, ଟେବୁଲ ଉପରେ ଫାଇଲ ପତ୍ର ପୁରା ଗଚ୍ଛିତ ରହିଛି, ପୁରା ଭାରି ଭାରି ଫାଇଲ ରହିଛି। କିରାଣୀମାନେ ସମସ୍ତେ ଯେଉଁ ବର୍ତ୍ତମାନ ଆନ୍ଦୋଳନ ରହିଛନ୍ତି, ତେବେ କେତେ ଦିନ ଆହୁରି ଚାଲିବ ଏ ଆନ୍ଦୋଳନ ଏବଂ ଯେଉଁ ସାଧାରଣ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା କେବେ ସମାଧାନ ହେବ, ସେ ନେଇ ମଧ୍ୟ ଆମେ କିଛି ପଚାରି ବୁଝିବା। ଆଜ୍ଞା, କହିବେ କି ଆନ୍ଦୋଳନର ଆପଣ ମୁଖ୍ୟ ଦାବି କ'ଣ ରହିଛି, କେବେ ଏହାର ସମାଧାନ ହେବ?
ଆମର ଆନ୍ଦୋଳନର ଗୋଟିଏ ମାତ୍ର ଦାବି ଅଛି ଯେ ସ୍ନାତକ ଯୋଗ୍ୟତା ଭିତ୍ତିକ ଦରମା 9300, 4200, ଲେବୁଲ 9ରେ ଆମର ଦରମା ନିର୍ଦ୍ଧାରଣ। ଆମେ 2-3 ମାସ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ରାଲି ମାଧ୍ୟମରେ ଆମର ମେମୋରାଣ୍ଡମ୍ ଦେଇଥିଲୁ। ମୁଖ୍ୟ ଶାସନ ସଚିବଙ୍କୁ ଆମର ଅଲ୍ଟିମେଟମ୍ ଦେଲା ପରେ ମଧ୍ୟ ଯେ ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ଟାଳଟୁଳ ନୀତି ବିରୁଦ୍ଧରେ 1/6/2023 ତାରିଖ ଠାରୁ ଆମର ଏ ସାମୂହିକ ଛୁଟି ଜାରି ରହିଛି। ଯେତେଦିନ ପର୍ଯ୍ୟନ୍ତ ସରକାର ଯେ ଆମର ଏକମାତ୍ର ଦାବିକୁ ଯେ ତାଙ୍କର ନୋଟିଫିକେସନ ବାହାର କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏଇ ଯେଉଁ ଆମର ଏଇ ସାମୂହିକ ଛୁଟି ଜାରି ରହିବ। ଏବଂ ଏଥିପାଇଁ ଯେଉଁ ଜନସାଧାରଣମାନଙ୍କର ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଜନସାଧାରଣଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆପଣମାନେ ସରକାରଙ୍କ ନିକଟରେ ଆମର ଏ ବିନମ୍ର ପ୍ରାର୍ଥନାଟା ସରକାରଙ୍କ ନିକଟରେ ପହଞ୍ଚାନ୍ତୁ। ଯେହେତୁ ସରକାର ଆମର ଶୀଘ୍ର ଶୀଘ୍ର ଆମର ଦାବି ଯେବେ ପୂରଣ କରିଦେବେ, ଆପଣମାନଙ୍କର କାମରେ ଆମେ ଯଥାଶୀଘ୍ର ପାଇଁ ଲାଗିଯିବୁ।
ମନୋଜ, ଯେଉଁପରି ଭାବରେ ଶୁଣିପାରୁଥିଲେ କି ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଦରମା ବୃଦ୍ଧି ହେଇନାହିଁ ଯେଉଁ ଅମଲା ସଂଘର, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁଥିପାଇଁ କି ଜିଲ୍ଲାରେ ଦେଖନ୍ତୁ ତହସିଲ କାର୍ଯ୍ୟାଳୟ ଠାରୁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ବାଧା ଉପୁଜିଛି। ସାଧାରଣ ଲୋକମାନେ ବର୍ତ୍ତମାନ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ସେମାନଙ୍କର କୌଣସି କାମ ହେଇପାରୁନାହିଁ, ଯେହେତୁ କୌଣସି ଟେବୁଲରେ ମଧ୍ୟ କିରାଣୀ ନାହାନ୍ତି। ସବୁଠି ଯେଉଁ କିରାଣୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯେଉଁଥିପାଇଁ କାମରେ ଅନେକ ବାଧା ମଧ୍ୟ ଉପୁଜୁଛି। ମନୋଜ,
ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ ଅମଲା ସଂଘର ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତାର ସମାଧାନର ବାଟକୁ, ଏବଂ ସେପଟେ ସେମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆହତଙ୍କର ରକ୍ତର ଆବଶ୍ୟକତାକୁ ଦେଖି ଯେତିକି ରକ୍ତ ବି ସଂଗ୍ରହ କରାଯାଇଛି ଏବଂ ଏମାନେ ମଧ୍ୟ ରକ୍ତଦାନ ସେଠି କରୁଛନ୍ତି।